ଗୁଡ୍ ମର୍ଣ୍ଣିଂ, ହାଇ ଫ୍ରେଣ୍ଡସ୍ ମାନେ, welcome to back. ପୁଣି ଥରେ ଆପଣଙ୍କର ପ୍ରିୟର ପୂଜାର ଆକାଉଣ୍ଟକୁ ଆପଣମାନଙ୍କୁ ଖୁବ୍ ସାରା welcome. ଆଉ ଆପଣମାନେ ଭଲରେ ଥିବେ ବୋଲି ଜଗନ୍ନାଥଙ୍କ କୃପାରୁ ମୁଁ ଆଶା କରୁଛି, ଆଉ ମା ଦୁର୍ଗାଙ୍କ କୃପାରୁ ଆଶା କରୁଛି ଆପଣଙ୍କ ପରିବାରକୁ ବହୁତ ଭଲ ଭାବରେ ରଖିଥାନ୍ତୁ ଆଉ ଆପଣଙ୍କର ପରିବାରଟି ପୁରା ସ୍ନେହରେ ଭରିଯାଉ। ଚାଲନ୍ତୁ ସାଙ୍ଗମାନେ, ଆଜି ଦେଖିବା ପରିବାରର ଗୋଟେ ମହତ୍ତ୍ୱ ଆଉ ଆଜି ଆମ ପରିବାରରେ କ'ଣ କ'ଣ ଆମେ କରିଥିଲୁ। ଯେହେତୁ ଆମର ଛୋଟ ପରିବାର, କିନ୍ତୁ ସେଥିପାଇଁ ଆମେ ଦୁଃଖ ବି କରୁନୁ। ଚାଲନ୍ତୁ ଆଜି ଦେଖିନେବା ପରିବାର ମଧ୍ୟରେ କ'ଣ କ'ଣ ହେଇଛି। ମର୍ଣ୍ଣିଂରେ ଯେହେତୁ ଆମେ ବ୍ରେକଫାଷ୍ଟ କରିବାର ମୁଁ କିଛି ଭିଡ଼ିଓ ଆପଣମାନଙ୍କୁ ସେଣ୍ଡ କରିପାରିଲିନି। ତାପରେ ମୋ ପୁଅ ସହିତ ଫନି ଭିଡ଼ିଓ କରିବା ପରେ ଆସିଲି ମୁଁ କିଛି ଚିକେନ୍ ପକୋଡ଼ା କରିବା ପାଇଁ। ଯେଉଁଟା ବର୍ଷା ମୌସମ ଚାଲିଥିଲା, ସେ ମୁଁ ଚିକେନ୍ ପକୋଡ଼ା କରି ବହୁତ ମଜାରେ ଆମେ ଖାଇସାରିଥିଲୁ। ତାପରେ ଫାଇନାଲି ଆମେ ମେଳାକୁ ଯିବା ପାଇଁ ରେଡ଼ି ହେବାକୁ ଇଭିନିଂରେ ବାହାରି ପଡ଼ିଥିଲୁ। ଇଭିନିଂରେ ଆମେ ଫାଇନାଲି ରେଡ଼ି ହେଇସାରିବା ପରେ ଦେଖନ୍ତୁ, ମୋ ପୁଅ ତା ମୁଣ୍ଡ କୁଣ୍ଡେଇ ସେ ମଧ୍ୟ ଫାଇନାଲରେ ରେଡ଼ି ହେବାରେ ଲାଗିଛି। ସେତିକି ମଧ୍ୟରେ ସାହୁ ବାବୁ ମଧ୍ୟ ଘରକୁ ରିଟର୍ନ ଆସି ତାଙ୍କ କାମରୁ ସେ ରେଡ଼ି ହେବାରେ ଲାଗିଲେ। ରେଡ଼ି ହେଇସାରି ଆମେ ଯିବା ପାଇଁ ବାହାରି ପଡ଼ିଲୁ। ବାହାରି ଯାଇ ଆମେ ବାଟରେ ଯିବା ବାଟରେ ଆମେ ଫାଇନାଲି ଯାଇ ମେଳା ପାଖରେ ପହଞ୍ଚି ମେଳାର ବାହାର ଦୃଶ୍ୟଟି ମୁଁ ଆପଣମାନଙ୍କୁ ସେଣ୍ଡ କରିଛି, ଯେଉଁଟା ଆମେ ଦେଖି ବହୁତ ଖୁସି ହେଇଥିଲୁ। ତେଣୁ ତାପରେ ଏବେ ଭିତରକୁ ଏଣ୍ଟ୍ରି କଲୁ। ଏଣ୍ଟ୍ରି କରିବା ପରେ ଆଦିତ୍ୟ ତାର ପ୍ଲେ ଟ୍ରେନ୍ରେ ସେ ବସିଥିଲା, ଯାହାର ଦାମ ଥିଲା ବହୁତ, ମାନେ 50 ରୁପିସ୍ ଥିଲା। 50 ରୁପିସ୍ରେ ଏମାନଙ୍କର ମୂଲ୍ୟ କିଛି ନାହିଁ। ବହୁତ ଗୁଡ଼ିଏ ଚିଲଡ୍ରେନ୍ ମାନଙ୍କ ପାଇଁ ତାହା ଥିଲା। ଆଉ ତାପରେ ବି ଆମେ ଆଉ କିଛି କିଛି ପ୍ଲେ ଗ୍ରାଉଣ୍ଡ ବି ଦେଖିଲୁ, କାହିଁକିନା ପରିବାର ସହିତ ବୁଲିବା ଆଉ ପରିବାର ସହିତ ଗୋଟେ ଟାଇମ୍ ସ୍ପେଣ୍ଡ କରିବା, ତାର ଖୁସି ବହୁତ କିଛି ମାନେ ଅଲଗା। ଆମେ ଯେତେ ସାଇଡ଼୍ରେ ଥିଲେ ମଧ୍ୟ ଫ୍ୟାମିଲି ସହିତ ମିଶିଲେ ଆମେ ବହୁତ ଖୁସି ହେଇଯାଉ। ସେତିକି ମଧ୍ୟରେ ତାର ଗେମ୍ ସରିବା ପରେ ଆସି ଆମେ ଗୋଟେ କାମଧେନୁ ଗୋଟେ ପନିରଟେ ଖାଇ ଦେଇଥିଲୁ, ଛେନାଟେ ଖାଇଥିଲୁ। ତାପରେ ଆସି ପିଲାମାନଙ୍କର କିଛି କିଛି ଟଏସ୍ ଦେଖି ମୋର ଚାଇଲ୍ଡହୁଡ଼ ବି ମନେ ପଡ଼ିଗଲା। ତାପରେ ଆସି ଗୋଟେ ଡ୍ୟାନ୍ସ ପାଖରେ ପହଞ୍ଚିଲି, ମାନେ ବ୍ରେକ୍ ଡ୍ୟାନ୍ସ ପାଖରେ। ସେଥିରେ ବି ଆମେ କିଛି ଭିଡ଼ିଓଟା, ସାହୁ ବାବୁ ବସିଥିଲେ, ଆମେ ତା ଭିଡ଼ିଓଟାକୁ ମୁଁ ଉଠେଇ ପାରିଲିନି, ବହୁତ ମାନେ ଭିଡ଼ ଥିଲା। ପିଲାମାନଙ୍କର ଆଉ କିଛି କିଛି ଗେମ୍, ମାନେ ସେମାନଙ୍କର ନଲେଜିଂ ଗେମ୍ ମଧ୍ୟ ସେଇଟାରେ ଥିଲା, ଯେଉଁଟା ଆମେ ମଧ୍ୟ ବହୁତ ଇଣ୍ଟରେଷ୍ଟିଂରେ ବି ଖେଳିପାରିବା। ତାପରେ ଆସି ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ଗୋଟେ ସଲାପୁରୀ ଷ୍ଟଲ୍ରେ ଆମେ ଖାଇବା ପାଇଁ, ଯେଉଁଠି ଦାମ ଦେଖି ସଲାପୁରର ମୂଲ୍ୟ କିଛି ବି ନଥିଲା। ମାନେ ତାର ସେ ସଲାପୁରୀ କରିବାର ଷ୍ଟାଇଲଟା ଆମମାନଙ୍କୁ, ମାନେ ଆମ୍ଭମାନଙ୍କୁ ବି ନୁହେଁ, ସମସ୍ତଙ୍କୁ ବହୁତ ମଜାଦାର ଲାଗୁଥିଲା। ଦେଖନ୍ତୁ, ତା ସାଇଡ଼୍ରେ ବହୁତ ଗୁଡ଼ିଏ ଲୋକ ଠିଆ ହେଇକିରି ତାକୁ ଦେଖିବାରେ ଲାଗିଥିଲେ। ଆମେ ଖାଇବା ଭିତରେ ମୋ ପୁଅ ଯାଇ ବାହାରକୁ ଯାଇ ତାର ଟଏସ୍ ସେ ବାଛିବାରେ ବହୁତ ଗୁଡ଼ିଏ ସେ ବାଛିବାରେ ବ୍ୟସ୍ତ ହେଇଯାଇଥିଲା। ସେ କିଛି କିଛି ଟଏସ୍ କିଣିଥିଲା ମଧ୍ୟ, ଆଉ ଯେଉଁଟା ଗୋଟେ ସ୍ପ୍ରିଙ୍ଗର ଟଏସ୍ ମଧ୍ୟ ସେ ଘରକୁ ଆଣିଥିଲା। ତାପରେ ଘରକୁ ଫେରି ସାଙ୍ଗମାନେ ଆମେ ଭେଜିଟେବୁଲ୍ ଯେହେତୁ ମୁଁ କଟ୍ କରି ଚାଲି ଯାଇଥିଲି, ସେ ଆସିବା ପରେ କଟ୍ କରିଥିବା ଭେଜିଟେବୁଲ୍କୁ ନେଇ ମୁଁ ଗୋଟେ ପିଲାମାନଙ୍କ ପାଇଁ ଗୋଟେ ରେସିପି ଫ୍ରାଏଡ଼୍ ରାଇସ୍, ମାନେ ପ୍ଲେନ୍ ଫ୍ରାଏଡ଼୍ ରାଇସ୍ଟିଏ ବନେଇଥିଲି, ଯାହାକୁ ଆମେ ଖାଇକି ସାହୁ ବାବୁ ବହୁତ ଭଲ ଥିଲା ବୋଲି କହିଥିଲେ। ଆପଣମାନେ ବି ନିଶ୍ଚୟ ବନାନ୍ତୁ। ଆଉ ଆପଣଙ୍କର ଭିଡ଼ିଓଟି ଭଲ ଲାଗୁଥିଲେ ଆପଣମାନେ ୟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆମର ନେକ୍ସଟ ଭିଡ଼ିଓ ଗୁଡ଼ିକୁ ଆପଣମାନେ ଲୁକ୍ କରିପାରିବେ। ତାପରେ ସାଙ୍ଗମାନେ ରହିଲୁ, ମା ଦୁର୍ଗାଙ୍କ କୃପାରୁ ଆପଣମାନେ ଭଲରେ ଥିବେ ବୋଲି ଆଶା। Sweet dreams, bye.